टीम इंडिया को इस भव्य विजय के लिए सभी देशवासियों की तरफ से बहुत बहुत बधाई।
ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବହୁତ ଲୋକ କହୁଥିଲେ ଯେ ଇଣ୍ଡିଆ ଟଙ୍କା ପାଇଁ ଖେଳୁଛି, କେବଳ ଟଙ୍କା ପାଇଁ ଯାଉଛି, ଆଉ ପାକିସ୍ତାନ ଯେଉଁ ଘଟଣା ଘଟେଇଥିଲା ପହଲଗାମ ଆଟାକରେ, ତ ସେଥିପାଇଁ ଇଣ୍ଡିଆକୁ ଫରକ ପଡ଼ୁନି, ଗେମ୍ ଖେଳିବା କଥା ନୁହଁ। ମାନେ କ୍ରିକେଟ ଇଣ୍ଡିଆ ପାକିସ୍ତାନ ସହ କୌଣସି ସ୍ପୋର୍ଟ, ମାନେ କ୍ରିକେଟ ହଉ ଯାହା ବି ହଉ, ଇଣ୍ଡିଆ ପାକିସ୍ତାନ ସହିତ ଟୋଟାଲି ଖେଳ ଖେଳିବା କଥା ନୁହଁ। କିନ୍ତୁ ଏବେ ଭାଇ, ସେଇମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ କରୁଛି, ଏବେ ମନକୁ ଶାନ୍ତି ଲାଗୁଛି ତ? ପୁରା ଶାନ୍ତି ଲାଗୁନି ଭାଇ? ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ କହୁଥିଲେ ଯେ ଇଣ୍ଡିଆ କେବଳ ଟଙ୍କା ପାଇଁ ଖେଳୁଛି, ସୂର୍ଯ୍ୟକୁମାର ଯାଦବ ତାଙ୍କର ଯେତିକି ବି ମ୍ୟାଚ୍ ଫି, ତ ଇଣ୍ଡିଆନ୍ ଆର୍ମି ପ୍ଲସ୍ ପହଲଗାମ ଆଟାକରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ତ ସେମାନଙ୍କ ପାଇଁ, ସେମାନଙ୍କ ଫ୍ୟାମିଲି ପାଇଁ ଡୋନେଟ୍ କରିଦେଇଛନ୍ତି। ତ ଆପଣ କହିବେ, ଆହୁରି ବହୁତ ବଢ଼ିଆ କଥା କହିବି, ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ବହୁତ ମାନେ ପ୍ରଶ୍ନ କରିବେ ଯେ ପଇସା ଦେଇଦେଲେ କ'ଣ ସେ ଦୁଃଖ ଫେରି ଆସିବ ନା? ଯିଏ ଚାଲି ଯାଇଛନ୍ତି ସେ ତ ଫେରି ଆସିବନି, ତଥାପି ଟଙ୍କା ପଇସା ଦେଲେ କିଛିଟା ହାଲକା ହେଇଯାଏ। ତ ସେଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ମନା କରିବେ କିନ୍ତୁ ସମସ୍ତେ ଜାଣିଛନ୍ତି। ତ ଏଇଥିପାଇଁ ତ ବହୁତ କେସ୍ ହୁଏ, ସରକାର ଦେଇଥାନ୍ତି 25 ଲକ୍ଷ, 20 ଲକ୍ଷ ଟଙ୍କା ଦେଇଥାନ୍ତି। କ'ଣ ସରକାର ଚାହାନ୍ତି ଯେ ସେମାନଙ୍କ ଯେଉଁ ମରିଯାଇଛନ୍ତି ସେମାନେ ପଳେଇ ଆସନ୍ତୁ? ସେମିତି ନୁହେଁ, ଟିକେ ହାଲକା ହେଇଯାଇଥାଏ, କାରଣ ଦୁଃଖ ତ ରହିବ ଜୀବନ ସାରା। ଆଉ ଗୋଟେ କଥା ଜାଣିଛନ୍ତି, ଇଣ୍ଡିଆ ପାକିସ୍ତାନ ଜିତିଲା ପରେ ବେଶୀ ଖୁସି ପାକିସ୍ତାନ ଆର୍ମି ବାଲା ହେଇଛନ୍ତି, ପୁରା ପୁରା ନାଚିକି ସେଲିବ୍ରେଟ୍ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଥିଲା ଭାଇ? ମୁଁ ତ କହିବି ଟି20 ଯେତିକି ବି ୱାର୍ଲଡ଼ କପ୍ ଯାହା ବି ହେଇଛି ୟା ପୂର୍ବରୁ, ମାନେ ସେତେ ଖୁସି ହେଇନଥିଲା। କାଲି ଯେଉଁ ଖୁସି ଇଣ୍ଡିଆ ଜିତିଲା ପରେ ଯେତିକି ଖୁସି ଲାଗିଛି ମୋତେ କ'ଣ ସମସ୍ତେ କୋଟି କୋଟି ଭାରତୀୟମାନଙ୍କୁ ଲାଗିଛି। ଇଭିନ୍ ଯିଏ କ୍ରିକେଟ୍ ଦେଖନ୍ତି ନାହିଁ ସେମାନଙ୍କୁ ମଧ୍ୟ ଖୁସି ଲାଗିଛି। ମାନେ ମୁଁ ତ କହୁଛି ଭାଇ, ଇଣ୍ଡିଆ ପାକିସ୍ତାନ କ'ଣ ସବୁ ମ୍ୟାଚ୍ ହଉ, ସ୍ପୋର୍ଟସ, ସବୁ ସ୍ପୋର୍ଟସ ହଉ, ଇଣ୍ଡିଆ, କ୍ଷମା କରିବେ, ତ ଇଣ୍ଡିଆ ସବୁ ଖେଳରେ ପାକିସ୍ତାନକୁ ପେଲୁ ପୁରା ପୁରି ଭାଇ। ଫାଇନ୍, ମାନେ ପାକିସ୍ତାନକୁ ମୌକା ଦେଲା, ମାନେ ଅଭିଷେକ ଶର୍ମା ପାଇଁ ସେମାନେ ଘୋଷିକି ଆସିଥିଲେ, ଆଉଟ୍ ଅଫ୍ ସିଲାବସ୍ ତିଲକ ବର୍ମା ଆସିଲେ ଭାଇ। ସିନ୍ଦୁର ଗୋଟେ ଟାଇମ୍ ଥିଲା, ସିନ୍ଦୁର ଯିଏକି ବାଜା ବଜେଇଥିଲା ପାକିସ୍ତାନର, ଏବେ ତିଲକ ବାଜା ବଜେଇଥିଲା ପାକିସ୍ତାନର। ଭାଇ, ଆପଣଙ୍କୁ କ'ଣ ଲାଗିଲା ଇଣ୍ଡିଆ ପାକିସ୍ତାନ ଜିତିଲା ପରେ? ଆପଣଙ୍କ ରୋମ ଛିଡ଼ା ହେଇଥିଲା ନାହିଁ? ନିହାତି ତଳେ କମେଣ୍ଟ କରିବେ ଗୋଟେ ଜୟ ହିନ୍ଦ ଲେଖିକି, ପ୍ଲସ୍ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ଇଣ୍ଡିଆ ସବୁବେଳେ ପଇସା ପାଇଁ ଖେଳେ ନାହିଁ। ମାନେ ପାକିସ୍ତାନ ଖେଳ ପୂର୍ବରୁ, ଇଣ୍ଡିଆ ପାକିସ୍ତାନ ଖେଳ ବହୁତ ସମାଲୋଚନା ହେଇଥିଲା ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ, କିନ୍ତୁ ଏବେ ଗୌରବ। କିନ୍ତୁ ଗୋଟେ କଥା ଭାବନ୍ତୁ, ଯଦି ଇଣ୍ଡିଆ ହାରି ଯାଇଥାନ୍ତା, ଆହୁରି ବହୁତ ଲୋକ ବହୁତ କଥା କହିଥାନ୍ତେ। ଭାଇ, ସବୁବେଳେ ଇଣ୍ଡିଆକୁ ସପୋର୍ଟ କରିବା ଶିଖ ସବୁବେଳେ। କ୍ରିକେଟ୍ ଗେମ୍ କିଛି ବି ହେଇପାରେ, କିନ୍ତୁ କନଫର୍ମ ଥିଲେ ସମସ୍ତେ, ସମସ୍ତଙ୍କର ତ ପଛ ପୁରା ସତ କଥା ଭାଇ, କିଛି ସମୟ ଅବସ୍ଥା ଖରାପ ଥିଲା, କିନ୍ତୁ ତିଲକ ବର୍ମା ସମସ୍ତଙ୍କୁ କହିଥିଲେ, ଭାଇ ମୁଁ ଅଛି, ଟାଇଗର अभी जिंदा है, पाकिस्तान को पेलना है। ଭାଇ, ନିହାତି ତଳେ କମେଣ୍ଟ କରିବେ। ଜୟ ହିନ୍ଦ।